ରାଜୁଆଳିବିନ୍ଧାପଞ୍ଚାୟତ ରେ ପିଡ଼ିଏସବଣ୍ଟନ ବ୍ୟବସ୍ଥାକୁ ନେଇ ବିବାଦ। ରାଜନୈତିକ ଆକ୍ରୋଶ ରଖି ଅର୍ଣ୍ଣପାଳ ପଞ୍ଚାୟତରେ ଥିବା ଗୋପାଳ ଜିଉ ମେସିନ୍ ଶକ୍ତି ଏସ୍ଏଚ୍ଜି ଗ୍ରୁପ୍ ଠାରୁ ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡ଼ିଏସ୍ ବିତରଣ ବ୍ୟବସ୍ଥାକୁ ଅର୍ଣ୍ଣପାଳଠାରୁ 5 କିଲୋମିଟର ଦୂର ବିଷ୍ଣୁପୁର ବିନ୍ଧା ପଞ୍ଚାୟତକୁ ସ୍ଥାନାନ୍ତରିତ କରାଯାଇଥିବା ଘଟଣାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ଏମ୍ଆଇ ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରିଥିବା ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ସରକାରଙ୍କ ଦ୍ୱାରା ଦିଆଯାଉଥିବା ମାଗଣା ରାସନ ପାଇବାରେ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଏହାକୁ ବିରୋଧ କରି ଆଜି ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଭାବେ ସେମାନଙ୍କର ଅଭିଯୋଗ ଜଣାଇଛନ୍ତି। ତେବେ ଏପରି ଘଟଣା ବିଷୟରେ ନିରପେକ୍ଷ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜାଣିବାକୁ ମିଳିଛି। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କବିତା ମହାଳିକି, ରାଜୁଆଳିବିନ୍ଧା।
କ'ଣ ପାଇଁ ଆସିଥିଲେ ଆଜି?
ଆମର ଚାଉଳ ଅଟକ ରହିଛି। ଆମେ ଚାଉଳ ପାଇବାକୁ ଇଏ ହେଉନୁ, ଆଉ ସେଥିପାଇଁ ଆମେ ଆସିଛୁ ଯେ ଆମ ଚାଉଳଟା ଆମ ଯେଉଁଠି ପାଉଥିଲୁ ଆମେ ସେଇଠି ପାଇବା ପାଇଁ ଆମେ ହକ୍ କରୁଛୁ।
କେତେ ମାସ ହେଲା ପାଇନ?
ଆମର 2-3 ମାସ ହେଇଗଲାଣି, ଆମେ ପାଇନୁ।
ଚାଉଳ ମାସେ ହେଲା ବଣ୍ଟନ ହେଉନାହିଁ ବୋଲି ସେଥିପାଇଁ ଆମେ କଲେକ୍ଟର ଅଫିସ୍ ଆସିଛୁ ଆମ ଦରଖାସ୍ତ ନେଇକି। ଅସୁବିଧାଟା ଏଇଟା ଯେ ଚାଉଳଟା ମାସେ ହେଲା ଦିଆଯାଉନି, ଆଉ ଶୁଣାଯାଉଛି ଯେ ବିଷ୍ଣୁପୁର ପଞ୍ଚାୟତର ଚାଉଳଟା ବଣ୍ଟନ ହେବ। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଯେଉଁ ଗାଁର ଯେଉଁ ପଞ୍ଚାୟତରେ ଯେଉଁ ଡିଲର ଆମକୁ ଦେଉଥିଲେ, ସେଇ ଡିଲର ଦ୍ୱାରା ଆମକୁ ଚାଉଳ ଦିଆଯାଉ।
ନା, ଆମକୁ
ଆମର ବାଟ ଦୂର ହେଇଯାଉଛି 7 କିଲୋମିଟର ଘରଠାରୁ, ତ ଆମେ କେମିତି ଯିବୁ? ଆମେ ଘରେ ବି କେହି ନାହାନ୍ତି, ଆମେ ସ୍ତ୍ରୀ ଲୋକ କେମିତି ଯିବୁ 7 କିଲୋମିଟର ଦୂରକୁ ଚାଉଳ ଆଣିବାକୁ?
କେତେ ଆପଣଙ୍କ ଗାଁର ଅଛନ୍ତି ବାସିନ୍ଦା, ଚାଉଳ ଆଣିବାକୁ ଯାଆନ୍ତି ଗାଁରେ?
ସେମିତି 600 ଘର ଅଛନ୍ତି, 600ରୁ ଅଧିକା ଅଛନ୍ତି, ସେଟା ମାନେ ଏମିତି କହି ହେଉନି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏତେ ଦୂରକୁ ଯାଇପାରିବେନି ଚାଉଳ ଆଣିବାକୁ।
ବିନୋଦ ଚନ୍ଦ୍ର ନାୟକ।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି? କ'ଣ ହେଇଛି? ସମସ୍ୟା କ'ଣ?
ଆମ ରାଜୁଆଳିବିନ୍ଧା ରାଜସ୍ୱ ଗ୍ରାମର ଅଧିବାସୀ ଅଟୁ, ଯାହାକି ଭଦ୍ରକ ଜିଲ୍ଲାର 12 କିଲୋମିଟର ଦୂରରେ। ତ ଭଦ୍ରକ ଜିଲ୍ଲାର ମାତ୍ର 12 କିଲୋମିଟର ଦୂର ଅବସ୍ଥାରେ ଆମେ ବହୁତ ଅବହେଳିତ ଅବସ୍ଥାରେ ଅଛୁ। ତା ମଧ୍ୟରେ ପିଡ଼ିଏସ୍ ସିଷ୍ଟମ୍ 2005 ମସିହାଠୁ ଆମ ଗାଁର ଏସ୍ଏଚ୍ଜି ଗୋପାଳଜୀ ମିଶନ ଶକ୍ତି ନେଇଛି, ସେ ସୁଚାରୁ ରୂପେ ଆଜି ପର୍ଯ୍ୟନ୍ତ ବଣ୍ଟନ କରୁଛି, ଯାହାକି ଗତ ଥର ଦୂରଦର୍ଶନ ମାଧ୍ୟମରେ ପ୍ରଚାର ପ୍ରସାର ହେଇଥିଲା। ଏ ପର୍ଯ୍ୟନ୍ତ ସେ ଏସ୍ଏଚ୍ଜି ବିରୁଦ୍ଧରେ କୌଣସି ଆପତ୍ତି ଅଭିଯୋଗ କେହି କେବେ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଭଦ୍ରକର ଏମ୍ଆଇ ଇନ୍ସପେକ୍ଟର ସେ ସେଣ୍ଟରକୁ ନ ଦେଖି ନ ଯାଇ ସେ ତାକୁ ସୋକଜ୍ କରାହେଇଛି, ଯାହାକି ଏକ ଷଡ଼ଯନ୍ତ୍ର ସ୍ୱରୂପ ଆମକୁ ବାଦ ଦିଆଯାଇକି ଆମ ବିଷ୍ଣୁ ପଞ୍ଚାୟତର ଗୋଟେ ଡିଲର ତା ସାଥିରେ ଟ୍ୟାଗ କରିବା ପାଇଁ ଆମେ ଶୁଣିବା ପାଉଛୁ। ଏକୁ ଆମେ ଦୃଢ଼ ଭାବେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ତେଣୁ ଏହାର ପୁନଃ ତଦନ୍ତ କରାଇ ସେ ଏମ୍ଆଇଙ୍କ ପରିବର୍ତ୍ତେ ଅନ୍ୟ କୌଣସି ପ୍ରଶାସନିକ ଦ୍ୱାରା ପୁନଃ ତଦନ୍ତ କରାଇ ଉଚିତ ନ୍ୟାୟ ଦେଲେ ଆମେ ପ୍ରଶାସନ ପ୍ରତି ଆସ୍ଥା ଭରସା ରହିବ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।